ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ମଙ୍ଗୁଳା କନ୍ୟା ସିରିଏଲକୁ ପୁଣି ଥରେ ରିଟର୍ଣ୍ଣ କରିବା ପାଇଁ ଯାଉଛନ୍ତି ଏହି ସିରିଏଲର ଲିଡ୍ ନାୟକ ଅନୁରାଗଙ୍କ କ୍ୟାରେକ୍ଟରରେ ତୁଷାର। ତ ଫ୍ରେଣ୍ଡସ୍, ତୁଷାର ସିରିଏଲଟିକୁ କାହିଁକି ଛାଡ଼ିଥିଲେ ଆଉ କ'ଣ ପାଇଁ ବର୍ତ୍ତମାନ ଏତେ ଦିନ ପରେ ସିରିଏଲକୁ ପୁଣି ଥରେ ଜଏନ୍ କରିବା ପାଇଁ ଯାଉଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତୁଷାରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପୂର୍ବରୁ ସେ ତୁଳସୀ ଓ ଆମ ଘର ଲକ୍ଷ୍ମୀ ସିରିଏଲରେ ସୁନ୍ଦର ଅଭିନୟ କରିଛନ୍ତି, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଏହି ଦୁଇଟି ସିରିଏଲ ଅଭିନୟ କରିବାର ଦୀର୍ଘ ଦିନ ପର୍ଯ୍ୟନ୍ତ ତାଙ୍କୁ କୌଣସି ସିରିଏଲ ଅଭିନୟ କରିବା ସୁଯୋଗ ମିଳିନଥିଲା। ଆଉ ଏହାପରେ ତାଙ୍କୁ ଗୋଟେ ନୂଆ ସିରିଏଲ ସୁଯୋଗ ମିଳିଥିଲା, ଯାହାର ନାଁ ରହିଥିଲା ମଙ୍ଗୁଳା କନ୍ୟା। ତାହେଲେ ନୂଆ ଚ୍ୟାନେଲ ସିଦ୍ଧାର୍ଥ ସାର୍ଥକରେ ଏହି ସିରିଏଲକୁ ପ୍ରସାରିତ ହେଉଥିଲା। ଆଉ ସିରିଏଲଟିର ନୂଆ ଚ୍ୟାନେଲ ଓ ନୂଆ ଶୋ ହେଉଥିବା କାରଣରୁ ସିରିଏଲଟିର ଟିଆରପି ବହୁ ମାତ୍ରାରେ କମ୍ ରହିଥିଲା। ଆଉ ଏହି କାରଣରୁ ସିରିଏଲର ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ମାତ୍ର 10ରୁ 12 ହଜାର ଟଙ୍କା ମିଳୁଥିଲା ପାରିଶ୍ରମିକ ବାବଦ। ତାହେଲେ ଏତେ କମ୍ ପଇସା ମିଳୁଥିବା କାରଣରୁ ସିରିଏଲଟିକୁ ଛାଡ଼ି ଦେଇଥିଲେ ତୁଷାର, ସୁତାଲିନା ଓ ଛନ୍ଦିତା। ତାହେଲେ ଏହି ଆକ୍ଟର ଓ ଆକ୍ଟ୍ରେସ୍ ମାନେ ନିଜର ଡିମାଣ୍ଡ ରଖିଥିଲେ କି ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ମିନିମମ୍ ତାଙ୍କୁ 18ରୁ 20 ହଜାର ଟଙ୍କା ଦିଆଯାଉ, ଯାହାକି ସିରିଏଲ କର୍ତ୍ତୃପକ୍ଷ ଶୁଣିନଥିଲେ। ତ ସେଥିପାଇଁ ସିରିଏଲଟିକୁ ଏକା ସାଙ୍ଗରେ ଛାଡ଼ି ଦେଇଥିଲେ ସିରିଏଲର ଲିଡ୍ ଆକ୍ଟର ଓ ଆକ୍ଟ୍ରେସ୍ ମାନେ। କିନ୍ତୁ ଏହି ଆକ୍ଟର ଓ ଆକ୍ଟ୍ରେସମାନଙ୍କର ଡିମାଣ୍ଡ ବର୍ତ୍ତମାନ ସମୟରେ ସିରିଏଲର ପ୍ରଡକ୍ସନ୍ ସଂସ୍ଥା ପୂରଣ କରିବା ପାଇଁ ଯାଉଛି। ଆଉ ଏହି ସିରିଏଲରେ ଅଭିନୟ କରିବା ପାଇଁ ଗୋଟିଏ ଏପିସୋଡ଼କୁ ଏହି ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ପ୍ରାୟ 15ରୁ 20 ହଜାର ଟଙ୍କା ଦିଆଯିବ। ତ ସେଥିପାଇଁ ପୁଣି ଥରେ ତୁଷାର ରିଟର୍ଣ୍ଣ କରିଛନ୍ତି ମଙ୍ଗୁଳା କନ୍ୟା ସିରିଏଲରେ। ତାହେଲେ ଆପଣମାନଙ୍କୁ ଏହି ଖବରଟି ଶୁଣି କେତେ ଖୁସି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।